Good morning. ତ ମୁଁ ଏବେ ବର୍ତ୍ତମାନ ପାଇଁ ବେସନ ଆଉ ଆଳୁ କରିଦେଉଛି, ରୁଟିରେ ଖିଆଯିବ। ତ ଏଠି ମୁଁ ଡାଲି ବସେଇ ଦେଇଛି, କୁକର୍ରେ ଡାଲି ବସେଇ ଦେଇଛି। ମୁଁ ଏତିକି ଛାଣି ସାରିଛି, ତ ଆଉ ଏତିକି ପକେଇଛି। ତ ଜଷ୍ଟ ଖାଲି ରୁଟିର ଖାଇବା ପାଇଁ ମୁଁ କରୁଛି। ତ ଆଫ୍ଟରନୁନ୍ ଟାଇମ୍ରେ କିସ ହେବ ମୁଁ ଏତେବେଳେ ଭାବିନି। ମାଛ ଅଛି, ମାଛ ହେବ କି ନାହିଁ ମୁଁ ଡିସାଇଡ଼୍ କରିନାହିଁ, କାହିଁକିନା ମାଛ ଆମେ ଖାଇବାନି। ତ ଜଣେ ଘରର ଯଦି ଦୁଇ ଜଣ ନ ଖାଇବେ ତ କରିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ କିସ କରିବି ଭାବୁଛି, ତ କରିମି କି ନାହିଁ। ତ ଯଦି ମୁଁ କରିବି, ତାହେଲେ ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଯାହା ବି କଲେ ମୁଁ ଆପଣଙ୍କ ସହିତ କରିବି, କାହିଁକିନା ମୋର ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି। ତ ଆପଣମାନଙ୍କ ସହିତ ଯଦି ସେୟାର ନ କରିବି, କ'ଣ କାହା ସହିତ କରିବି? ତ ନିଶ୍ଚିତ ଭାବରେ କରିବି। ତ ମୋର ହେଇଗଲା। ତ ମୁଁ ମସଲା ବି ମୁଁ କୁଟି ଦେଇଛି। ସକାଳୁ ଉଠିକି ବହୁତ କାମ, ବହୁତ ମାନେ ଥଣ୍ଡା ଯେ କଥା କହି ହେଉନି। ତଥାପି କନ୍ଥା ଥିଲା, କନ୍ଥା ସବୁ ଧୋଇ ଧୁଆ ଦେଇକି, ତ ଚାଉଳ 8 କିଲୋ ଚାଉଳ, ତାକୁ ବି ସେ ଧୋଇକି ମୁଁ ଶୁଖେଇଛି ତ ମୁଢ଼ି ପାଇଁ। ତ ସବୁ ଏମିତି ସବୁ ଚାଲିଛି। ହାଣ୍ଡି ମାଜିଦେଲି, ହାଣ୍ଡି ଭାତ ହାଣ୍ଡି କଳା ହେଇଯାଇଥିଲା, ତ ଭାତ ହାଣ୍ଡିଟାକୁ ମୁଁ ମାଜିଦେଲି। ତ ହାତ ବି ପେନ୍ ହେଉଛି, ତଥାପି ସେଇଟା ସବୁ କିଛି କରତେ ପଡ଼ିବ। ତ ନ କଲେ କିଏ ବି କରିବ? ତ ଏତିକି ପରିବା ନଷ୍ଟ ହେଇଛି। ତ କରେଣ୍ଟ 4 ଦିନ ହେଲାଣି ଖାଲି ଯାଉଛି ଆସୁଛି, ଯାଉଛି ଆସୁଛି, ରହୁନାହିଁ। ତ ସବୁ ଏମିତି ସବୁ ନଷ୍ଟ ହେଇଯାଇଛି। ତ ମୁଁ ନାଉ ଖାଇତେ ବହୁତ ଭଲ ପାଏ, ତ ନାଉ ପୁରା ଯାଇଛି। ଜହ୍ନି, ଛୁଇନାଡ଼ି କେତେ ଦାମ ଛୁଇନାଡ଼ି, ସବୁ ଛୁଇନାଡ଼ି ବେକାର ସବୁ ହେଇଯାଇଛି। ଛୁଇନାଡ଼ି କିଛି ନାହିଁ, ଛତୁ ଫୁଟି ଯାଇଛି, ଖାଲି ପପେଇଟା ଭଲ ଅଛି, ଆଉ ସବୁ ଯାଇଛି। କିସ କରିବୁ, ଏମିତି ସବୁ ଇଏ କରୁଛି। ମୁଁ ସେଦିନ ହସ୍ପିଟାଲ ପଳେଇଲି, ତ କିଛି ରୋଷେଇ ମାନେ କରିକି ସେମାନେ ଖାଇନାହାନ୍ତି। ସେ ଯାହା କରିଥିଲି ସେ ଖାଇଛନ୍ତି। ଆଉ କାଲି ତ କାଲି ଆଇଁଷ, ଆମର ପ୍ରାୟ ଟାଇମ୍ ଆଇଁଷ ହେଉଛି, ତ ସାଧା ଜିନିଷ ସବୁ ରହିଯାଉଛି। ତ ଏମିତି ସବୁ ଜହ୍ନି କେତେ ହେଇଛି, ଏବେ ମିଳୁନି ଜହ୍ନି, ଯେଉଁ ଦାମ ଫାମ ସବୁ ହେଇଯାଇଛି, ସେଇଟା ସବୁ ନଷ୍ଟ ହେଇଯାଉଛି। ତ ମୁଁ ମସଲା କରିଦେଲି। ତ ପିଆଜ, ରସୁଣ, ଅଦା, ଟିକେ ଟମାଟୋ ଦେଇଦେଇଛି, ବାସ୍ ହେଇଗଲା। ତାପରେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି, ବାସ୍ ମୋର ଏତିକି କରିଦେଇଛି ୟାକୁ। ଆଉ ଆଳୁ ଏତିକି ସିଝେଇକି ରଖିଛି, ଆଳୁ ଦେଇ କରିଦେବି ଟିକେ ରୁଟି ଖାଇଦେବେ, ସରିଗଲା, କାହିଁକିନା ମୁଢ଼ି ନାହିଁ। ତ ଚାଲନ୍ତୁ, ଏଗୁଡ଼ା ସବୁ ପକେଇ ଫିଙ୍ଗି ଦେଇ ଆସେ, ଭାଇନା ଦେଖିଲେ ରାଗିବେ। ତ ମୁଁ କିସ କରିବି? ତ କରେଣ୍ଟ ରହୁନି ଯେତେବେଳେ, ପ୍ରୋବ୍ଲେମ୍ କହୁଛି, ମୋର ଦୋଷ ବା କ'ଣ? ଆଉ ହେଉଛି ମୁଁ ମୋର ଏଠି କିଛି ଦୋଷ ନାହିଁ। ତ ମୋତେ ପରିବା, ମୋତେ କୌଣସି ଜିନିଷ ନଷ୍ଟ କରିବା ପାଇଁ ଭଲ ଲାଗେନି, କାହିଁକିନା କିଣିକି ଅଣାଯାଉଛି, ସେତିକି ଯିଏ ନ ପାଉଛି ତାକୁ ଦେଲେ ସେ କେତେଦିନ ଚଳିବ? ତ ଆମେ ସେଇଟାକୁ ନଷ୍ଟ କରୁଛନ୍ତି। ମୋତେ ନଷ୍ଟ କରତେ ଜିନିଷ ଭଲ ଲାଗେ, ଯେତିକି ଦରକାର ସେତିକିରେ ହିଁ ଇଏ କରିବା, ଆଣିବା ବେଶୀ କେନେ ନଷ୍ଟ କରିବା କେନେ, ମୋର ସେଇ ଇଏ। କିନ୍ତୁ କିସ କରିବୁ? ଏବେ ଟାଇମ୍ ଆସିକି ହେଇଗଲାଣି 10ଟା, କିନ୍ତୁ ମୁଁ ଏତେବେଳେ ଗାଧେଇନି, କିଛି ବି କରିନାହିଁ। ତ ମୁଁ ତ ଏଇ କାମରେ ଲାଗିଛି, କିସ କରିବି? କନ୍ଥା ଗୋଟେ ମୁଁ ତିଆରି କରିତେ ଦେଇଥିଲି, କନ୍ଥା ଗୋଟେ ତିଆରି କରିକି ଆଣିଛି। ତ ସେଥିପାଇଁ ମୁଁ ସେଇଟାକୁ ଧୋଇକି, ଭାଇନା ଧୋଇଲେ ଆଉ ମୁଁ ଶୁଖେଇବି। ତ ଏମିତି ସବୁ ଚାଲିଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ହେଲା। ତ ସିଆଡ଼େ ତ ଗାଧେଇ ପଡ଼ିକି ବସି ପଡ଼ିଲେ କି ଗାଧେଇ ପଡ଼ିକି ଆଉ କିଛି କାମ କରତେ ଇଚ୍ଛା ହେବନି। ତ ସେଇଥିପାଇଁ ମୁଁ ଆଗେ ସେ କାମ କରିଦେଲି, ସରିଗଲା ପରେ ନାଇଁ ନହେଲେ ଓଦା ହେଇକି ପୁଣି ପଡ଼ିବ। ତ ସେଥିପାଇଁ ସେ କାମ ସରିଗଲା। ତ ମୁଁ ଆଗ ଆଡ଼୍ କରିଦେଲି ସେଇ ବେସନ ବଡ଼ା। ମୁଁ ମିଲ୍ ମେକର୍ କରିଥାନ୍ତି, ତ ମୁଁ କଲିନି। କହିଲି ନା, ବେସନ ଦେଇ କରିଦେବା, ପାଟିକି ଟିକେ ଭଲ ଲାଗେ, ବେସନ ଦେଇ କରିଦେବା। ତ ଅଙ୍କିତ ତାଙ୍କ ସ୍କୁଲରେ ପୁରା ପାଣି, ମାନେ ଜୋରସୋର ପାଣି ତାଙ୍କ ସ୍କୁଲରେ, ରାସ୍ତାରେ ଯାଇ ହେଉନି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ତ ତାଙ୍କର କେତେ ଦିନ ଛୁଟି ହେବ ତ କହି ହେଉନାହିଁ। ଆଉ ମୋର ହେଇଗଲା, କଲରିଂ ବହୁତ ଭଲ ଆସିଛି। ଯେଉଁ ଜିନିଷଟା ଦେଖ ବହୁତ ବ୍ୟସ୍ତତା ଭିତରେ ଶୀଘ୍ର ଶୀଘ୍ର କରିଦିଅ, ସେଇଟା ବହୁତ ଟେଷ୍ଟ ହୁଏ ଆଉ ବଢ଼ିଆ କଲର୍ ବି ଆସେ। ତ ମୁଁ ଖାଲି ଏମିତି କରିଦେଲି ଜଷ୍ଟ। ଆଉ ମନ ପ୍ରାଣ ଦେଇ ଯେଉଁ ଜିନିଷଟା କରିବ, ସେଇଟା ଜମା ହିଁ ଭଲ ହୁଏନି। ସତ କଥା, ଏଇଟା କାହା ସହିତ ଘଟେ ମୁଁ ଜାଣିନି, କିନ୍ତୁ ମୋ ସହିତ ଏମିତି ଘଟେ। ତ ମୁଁ ଅଲାମେଲା କରିଦେବୁ ଗୋଟେ ଜିନିଷ ବଢ଼ିଆ। ତ ହେଇଗଲା ମୋର। ଆଗେ ଟିକେ ପାଣି ଆଡ଼୍ କରିଦେବ। ମୁଁ ବହୁତ ମାନେ ଗାଧୋଇବା 10:30 ହେଲାଣି, ଆଉ ମାନେ ଡାଲିଟା ମୁଁ ସିଝେଇ ଦେଇଛି, ଖାଲି ଡାଲିଟା ଖାଲି ଇଏ କରିଦେମି। ନା, ସେଇଟା ଛଣା ଗଲେ ଖିଆଯାଏ, ସେମିତି ଖିଆଯାଏନି। ନହେଲେ ଛଣା ନାହିଁ, କ୍ଷୀରରେ, ଗରମ କ୍ଷୀରରେ ପକାଯାଏ। ତ ଚାଲନ୍ତୁ ଛାତକୁ ଯିବା, ଟିକେ ଚାଉଳଟାକୁ ମୁଁ ହାତ ମାରି ଆସିବି। ତ ଚାଉଳଟାକୁ ଯଦି ହାତ ନ ମାରିବି ଖରାପ। ସବୁ ଏତିକି କନ୍ଥା, ଏପଟେ ବେଡ଼ସିଟ୍, ଏ ଲୁଗା, ଆହୁରି ତଳେ ଲୁଗା ଶୁଖୁଛି, ଆହୁରି ଲୁଗା ଆସୁଛି ଉପରକୁ। ତ ଏଗୁଡ଼ା ଅଲଗା ଚାଉଳ କରିଛି, ଆଉ ଇଏ ମୋର ଅଲଗା ଚାଉଳ। ଇଏ ହେଉଛି 6-8 ସେର ଚାଉଳ। ତ ବାର ବାର ଯଦି ହାତ ନ ମାରିଲେ ମୁଣ୍ଡା ହେଇଯିବ, ମୁଢ଼ି ଭଲ ହେବନି। ତ ଖାଲି ଯେ ମୟୂରଭଞ୍ଜିଆ ମୁଢ଼ି ଖାଆନ୍ତି ସେ ନୁହେଁ, ତାହାର ପରିଶ୍ରମ ବି ବହୁତ, କଷ୍ଟ ବି ବହୁତ। ତ ବିନା କଷ୍ଟରେ କୌଣସି କାମ ହିଁ ହୁଏନି।
ବହୁତ କଷ୍ଟ। ତ ମୁଢ଼ି, ଖାଲି ମୁଢ଼ିଟା ସିନା ଦେଖୁଛନ୍ତି ମୁଢ଼ି, କିନ୍ତୁ ତା'ର ବହୁତ ତାକୁ ଉଷା ଶୁଖା, ତାକୁ ପୁଣି ବୁଲା, ତାପରେ ଏମିତି କରିକି ଶୁଖେଇବା ବହୁତ ଇଏ। ବାର ବାର ହାତ ନ ମାରିଲେ ମୁଣ୍ଡା ମୁଣ୍ଡା ହେଇଯିବ ଆଉ ମୁଢ଼ି ଭଲ ହେବନି, ମାନେ ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ହେବ। ଏମିତି ବାର ବାର ହାତ ମାରିଦେଲେ ମୋର ଟିକେ ଶୁଖି ଆସିଲାଣି। ଆଜି ଗୋଟେ ଖରା ଖାଇନି, ମୋତେ ଲାଗୁଛି ଯେ ଶୁଖିଯିବ। ତ ଖାଲି ଧଇଁ ସଇଁ ଲାଗିଲାଣି। ମେଡ଼ିସିନ ଯେତେବେଳେ ଯାଇ ମୁଁ ଗୋଟେ ବି କିଛି ମେଡ଼ିସିନ ଖାଇନି। ଖାଲି ମୁଁ ଏସିଡ଼୍ ପାଇଁ ଗୋଟେ ମେଡ଼ିସିନଟେ ଖାଇଛି ଆଉ ଲିଭୋସେଟ୍ରିଜିନ୍ ଖାଇଛି, ବାସ୍ ଏତିକି ମୁଁ ଖାଇଛି, ଆଉ କିଛି ଖାଇନାହିଁ। ତ ମୋତେ ସକାଳୁ ଉଠି ମୁଁ କଥା କହିପାରୁନି ବହୁତ, ମାନେ ଏତେ ଥଣ୍ଡା, ଛିଙ୍କିଲିଣି, ମାନେ ପାଖାପାଖି ମାନେ 50-60 ତ ଛିଙ୍କିଲିଣି। କେତେ ଛିଙ୍କିବି, ନାକ ଫାକ ମୋର ସବୁ ଅବସ୍ଥା 12 ବାଜିଗଲାଣି। ତ ଏଠି ମୋର ଏ ଚାଉଳଟା ବି ଟିକେ ହାତ ମାରିଦେଉଛି। ଏଇଟା ମୋର ମୁଁ ମୁଢ଼ି ଏଇଟା ହେଇସାରିଲା ପରେ ମୁଁ କହିବି ଏଇଟା କି ଚାଉଳ। ତ ମୁଁ ଏଇଟା ହେଉଛି ଗୋଟେ ଅଲଗା ଚାଉଳରେ ମୁଁ କରିଛି, ଦେଖିବା କାଳେ ଯଦି ଭଲ ହେବ। ତ ସେଥିପାଇଁ ମୁଁ ତାକୁ ଏମିତି, ଯଦି ଭଲ ହେଲା ତ ମୁଁ ଆପଣମାନଙ୍କୁ କହିବି ଏଇଟା କି ଚାଉଳ। ତ ଆପଣମାନେ ଘରେ ବି ବନେଇକି ଇଏ କରିବେ। ଆଉ ଯଦି ଭଲ ନହେଲା ତାହେଲେ ମୁଁ କହିବିନି ଏଇଟା କି ଚାଉଳ ବୋଲି। ତ ବାସ୍ ହେଇଗଲା। ତାହେଲେ ଏବେ ଚାଲନ୍ତୁ, ମୁଁ ଏବେ ଗାଧେଇବି। ଗାଧେଇ ସାରିଲା ପରେ ତାପରେ ଆପଣଙ୍କ ସହିତ ପୁଣି ପୂଜା କରିସାରିଲା ପରେ ଭଗବାନ, ମୋ ଭଗବାନ ଯେତେବେଳେ ପୂଜା ହେଇନାହାନ୍ତି କିସ, ଭଗବାନ ତ ସବୁ ଜାଣିଛନ୍ତି, ମୁଁ ଆଉ କିସ କରିବି। ଉପରୁ ଆଇଲା ପରେ ତଳକୁ ଆଉ କିଛି ଦେଖାଯାଉନି, ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଯେତେକ ଓହ, କିଛି ଦେଖାଯାଉନି, ଆଖିର ପାୱାର ପଳେଇଲା ଭଳିଆ ଲାଗୁଛି। ମୋର ହେଇଗଲା। ତ ମା ଦେହ ଟିକେ ଧନିଆ ପତ୍ର ଆଡ଼ କରିଦେବି। ତ ମୋର ଡାଲି ହେଇଗଲା, ତ ଡାଲି ବି ସରିଗଲା, ସେଠି ମୋର ରୁଟି ବି ସରିଗଲା। ଏବେ ମୁଁ ଯିବି ଗାଧେଇବି। ଗାଧେଇକି ଟିକେ ଭଗବାନ ଟିକେ ପୂଜା କରିପାରିବି ପରେ ତାପରେ ଯାଇକି ଶାନ୍ତି, କାହିଁକିନା ଭଗବାନଙ୍କୁ ଯେତେବେଳେ ପୂଜା କରିନି କି ଭଗବାନ କତିକି ମୁଁ ଯାଇନାହିଁ। ତ ହେଇଗଲା। ତ ଚାଲନ୍ତୁ, ଏବେ ମୋର ଏଠି ଗରମା ଗରମ ରୁଟି ଆଉ ତରକାରୀ ହେଇଗଲା। ତ ମୁଁ ତାକୁ ବାସ୍ ଏବେ ରଖିଦେଇଗଲି, ସେମାନେ ସବୁ ଖାଇବେ। ମୁଁ ମୋର ଗାଧେଇକି ଆସିଲା ପରେ ଭଗବାନ ପୂଜା କରିସାରିଲା ଆପଣଙ୍କ ସହିତ କଥା ହେଉଛି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର କାର୍ଯ୍ୟ ଏବେ ସରିଲା, ଆସିକି ହେଲାଣି 11:30। ତ ମୋର ଏଇନା ଗାଧୁଆ ପାଧୁଆ ଆଉ ସବୁ ଏବେ ସରିଲା। ତ ଏବେ ଆହୁରି ଲୁଗା, ବହୁତ ଲୁଗା ପଡ଼ିଛି ଯେଉଁ ଧୋଇ ନାହିଁ। ତ ପାଣି ଭରିଗଲା ବୋଲି ତ ଧୁଆ ଧୋଇ କରିନାହିଁ, ଢେର ଲୁଗା ପଡ଼ିଛି। ତ ମୁଁ ତାକୁ ବତୁରେଇ ଦେଇ ଆସିଛି ପାଣି ମାନେ ସର୍ଫରେ। ତ ଏବେ ହାଣ୍ଡି ମୁଁ ମାଜି ଦେଇକି ମୁଁ ତା ଦେହର ସର୍ଫ ଆଉ ହେଉଛି ସର୍ଫ ଲିକ୍ୱିଡ଼ ଆଉ ମାଟି ମାରିଦେଇଛି, କାହିଁକିନା ମୁଁ ଚୁଲିଟା ବସେଇବି ତ ଭାତ, ସେଥିପାଇଁ। ତ ଚାଲନ୍ତୁ, ମୁଁ କିଛି ଲୁଗା ଗୁଡ଼ା ସବୁ ଧୋଇ ଆଣେ। ଧୋଇ ଆଣିକି ଛାତ ଉପରେ ମୁଁ ଶୁଖେଇ ଦେଇ ଆସେ। ବର୍ଷା ଆସିଗଲାଣି, ବର୍ଷା ଖାଲି ଚାହିଁ ରହିଛି କେମିତି ଟିକେ ଇଏ ହେଲେ ବର୍ଷା ହେବ। ତ ବହୁତ ମାନେ ତ ସମସ୍ତେ ଖାଇଦେଲେ, ଖାଇ ଖୁଆଇକି ନିଜ ବାଟ ସବୁ ପଳେଇଲେ, ଆଉ ହେଉଛି ଖାଲି ମୁଁ ହିଁ ରହିଗଲି। ତ ମୁଁ ଆଜି କିସ କରିବି? ଆଜି ଡାଲି ତ କରିସାରିଛି, ଆପଣଙ୍କ ସହିତ ସେୟାର କରିଛି, ଡାଲି କରିସାରିଛି। ଆଉ ମିଲ୍ ମେକର୍ ତ ନା ଆମର ସେଇଟା ବେସନ ଆଉ ଆଳୁ ତାକୁ ତରକାରୀ ଟିକେ କରିଦେଇଛି, ସେଇଟା ମୋ ପାଇଁ ମୁଁ ଖାଇଦେବି। ତାଙ୍କର ଇଲିଶି ମାଛ ଆଉ ବିଲାତି ଫ୍ରାଏ କରିଦେବି, ସେ ତାଙ୍କର ଖାଇବେ। ଭାଇନା କହୁଛନ୍ତି ନା, ଖାଲି ଭାଜିଦେବ, ମୁଁ ଖାଇଦେବି। ତ ବାସ୍ ଏତିକି। ତ ଆଉ କିଛି ଅଧିକା ରେସିପି ମୁଁ କରିବିନି, କାହିଁକିନା ବହୁତ ଲୁଗା ପଡ଼ିଛି। 2 ବାଲ୍ଟି ଲୁଗା ଶୁଖା ସରିଲାଣି, ଆହୁରି ବାଲ୍ଟିଏ ଲୁଗା ମାନେ ପଡ଼ିଛି, ତାକୁ ଧୋଇବି। ଲୁଗା ପ୍ରଚୁର ମାନେ ଲୁଗା, ତ କ'ଣ କରିବି? ତ ତାକୁ ଚାଲ ଧୋଇ ଧୁଆ ଦେବି। ଏଇ ସେଠି ଫ୍ୟାନ୍ ବନ୍ଦ କର। ଆଉ ଏଠି ଅଙ୍କିତ ପାଠ ପଢ଼ୁଛି। ତ ମୋର ଗୋଟେ ଲୁଗା ଗୋଟେ ବ୍ୟାଗ୍ରେ ମୋର ଥିଲା, ତ ସେ ବ୍ୟାଗ୍ରେ ପ୍ରାୟ ଲୁଗା ମୋର ସବୁ କାଟି ଦେଇଛି, ମୂଷା କାଟି ଦେଇଛି। ତ ଏତିକି ଲୁଗା ପଡ଼ିଛି, ତାକୁ ବର୍ତ୍ତମାନ ପାଇଁ ଧୋଇବି। କିସ ସବୁ କାମ, 6 ଖଣ୍ଡ ଲୁଗା ଏଠି ମୁଁ କାଚିନି ଆହୁରି। ଆପଣମାନେ ସବୁ କିସ କରିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମାଛ ଭଜା ସରିଗଲା। ତ ମାଛ, ଇଲିଶି ମାଛ, ଆଉ ଏଗୁଡ଼ା ହେଉଛି ପାଣିଆ ଖିଆ ମାଛ। ସବୁ ପାଣିଆ ଖିଆ ମାଛ 2 ପିସ୍, ଆଉ ଏଗୁଡ଼ା ସବୁ ଇଲିଶି ମାଛ ଥିଲା। ତ ମୁଁ ତାକୁ ସେଦିନ ଭଜା ଥିଲା, ତା ମୁଣ୍ଡ ଗୁଡ଼ା ଆଉ ଦୁଇଟା ମଝି ଗୋଟେ ଲାଞ୍ଜ, ବାସ୍। ଆଉ ସେଇଟା ସବୁ ଇଏ କରିଦେଲି। ତ ଏଇଟା ବିହାନଟା, ତ ବିହାନ ଆଉ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ମୁଁ ଭାଜିବି। ତ ମୋତେ ସମୁଦ୍ର ମାଛ ଖାଇଦେବ ନା, ମୁଁ ସେଥିପାଇଁ ବିହାନ ଭଜା ଟିକେ କରିଦେବି।
ତ ଫ୍ରିଜ୍ ରହିଛି, ମୁଁ ବି ମନେ ବି ନାହିଁ। ସେ ଫ୍ରିଜ୍ କରେଣ୍ଟ ରହୁନି, ପିଆଜ ଗୁଡ଼ା ସବୁ ରହିକି ନଷ୍ଟ ହୋଇଯାଇଛି। ତ ମୁଁ କିସ କରେ ନା, କିଛି ଭାଇନା କିଛି ଜିନିଷ ଆଣିଲେ ମୁଁ ତାକୁ ସିକ୍ରେଟ୍ କରି କିଛି ଜିନିଷ ରଖିଦେଇଥାଏ। ତେଲ ହଉ, ପିଆଜ, ଆଳୁ ରଖେନି, ଏ ପିଆଜ ଆଉ ତେଲ ମୁଁ ରଖିଦେଇଥାଏ। ତ ଯେତେବେଳେ ଆବଶ୍ୟକ, ଯେତେବେଳେ ସରିଯାଏ, ତ ମୁଁ ସେତେବେଳେ କାଢ଼େ। ଯେତେବେଳେ ହଠାତ୍ ତ ଯାଇ କେଉଁଠି ଆଣି ହେବନି, ତ ମୁଁ ସେଇଟା ସେତେବେଳେ କାଢ଼େ। ତ ପିଆଜ ଏତିକି ମୁଁ ପିଆଜ ରଖିଥିଲି, 4 କିଲୋ ପିଆଜ। ତ ସେ ପିଆଜଟା ଟିକେ ନଷ୍ଟ ହୋଇଯାଇଛି। ନଷ୍ଟ ମାନେ ପଚିନି, ତ ମୁଁ ତାକୁ ଧୋଇ ଆଣିଛି। ପିଆଜ ଧୋଇଲେ ପଚିଯାଏ, ତ ମୁଁ ଜାଣିଛି, ତଥାପି ମୁଁ ଟିକେ ଧୋଇ ଦେଇଛି। ଧୋଇ ଦେଇକି ମୁଁ ଏଇଠି ଭିତରେ ତାକୁ କିସ କଲି ନା ଇଏ କରିଦେଲି। ତ ସେଇଠି ସେ ଆରାମସେ ଶୁଖିଯିବ। ତ ବର୍ଷା ଜୋରସୋରେ ବର୍ଷା ଆସିଲାଣି, ମୁଁ ସେ ଲୁଗାଗୁଡ଼ା ସବୁ ତୋଳି ଦିଏ। ଲୁଗାଗୁଡ଼ା ତୋଳିକି ତାକୁ ପୁଣି ଇଏ କରିବି। ଚାଉଳ ଗୁଡ଼ା ବି ଛାତ ଉପରେ ଚାଉଳ ପଡ଼ୁଛି, ଚାଉଳ ବି କରିବି। ବହୁତ କାମ, ବହୁତ ମାନେ ନାରୀ ଜୀବନ ହିଁ ବହୁତ କଷ୍ଟ। ତ ଯାହା ଜୀବନରେ ସୁଖ ସୁଖ, ଯାହା ଜୀବନରେ ସୁଖ ଥାଇକି ବି କାମ ପିଛା ଛାଡ଼ୁନି। ତ ଏମିତି ସବୁ ତ ମୋର ହେଇଗଲା। ବାଇଗଣ 9ଟା ବାଇଗଣ ଖରାପ ହେଇଯାଇଛି। କରେଣ୍ଟ ରହୁନି, 5 ଦିନ ହେଲାଣି କରେଣ୍ଟ ମାନେ ଯିବା ଆସିବା ଯିବା ଆସିବା କରୁଛି। ତ 2 ଘଣ୍ଟା 3 ଘଣ୍ଟା ସିନା କରେଣ୍ଟ ଗୋଟେ ରହିଲେ ଫ୍ରିଜ୍ଟା ଟିକେ ଆଇସ୍ ହେବ କି କ'ଣ, ସେ ରହୁନି, ଏମିତି ସବୁ ଡିଷ୍ଟର୍ବ କରୁଛି। ତ ଅନ୍ଧାର କରି ବର୍ଷା ଚାଲିଗଲା। ମୁଁ ଖାଲି ଟିକେ ସେଇଟାକୁ ଟିକେ ଭାଜିଦେବି, ପକାଇ ଦେଇକି ମୁଁ ଛାତ ଉପରକୁ ଯିବି, ସବୁ ସେ ସବୁ ତୋଳି ଆଣିବି। ତ କରେଣ୍ଟ ଯାଉଛି ଆଉଛି ଯାଉଛି ଆଉଛି, ବହୁତ ହଇରାଣ କରାଉଛି। ତ ମୁଁ ବର୍ତ୍ତମାନ ଛାତ ଉପରକୁ ଯିବା, ଚାଲୁ, ପରେ ପଛେ କରିବା। ଅନ୍ଧାର କରି ଜୋରସୋର ବସି। ପାପାଲି, ପାପାଲି, ଏଇ ବାହାରେ ଜଗିତା, ବିଲେଇ ଆସିବ। ଆମର ଦୁଇଟା ବିଲେଇ ଅଛନ୍ତି, ବହୁତ ଚାଲୁ, ଖାଲି ମୋତେ ଜଗିକି ରହିଛନ୍ତି। ମୁଁ କେତେବେଳେ ବାହାରକୁ ଯିମି, ସେମାନେ ହେଉଛି ଖାଇବେ। ତ ମାଛ କ୍ଷୀର କିଛି ରଖୁନାହାନ୍ତି, ଖାଇ ଦେଉଛନ୍ତି ସବୁ। ସେଦିନ ମାଛ ତାର କଞ୍ଚା ମାଛ ରଖିଥିଲି, ତ ସେଇଟା 2 ପିସ୍ ସେ ତାର ନେଇଯାଇଛି, ନେଇଯାଇଛି। ପୁଣି ତାର ସେଦିନ ତାର ତରକାରୀ କଷାଛି, ତାର ଖାଇ ଦେଇଛି, ହେଉଛି ମାଛ ଖାଇ ଦେଇଛି। ତ କଞ୍ଚାଟା ନେଇଗଲେ କରିବ, କିନ୍ତୁ ରୋଷେଇ କରିଥିବା ଜିନିଷ ଯଦି ସେ ଖାଇଦେଲା, ଆଉ ସେଗୁଡ଼ା ଖାଇହେବନି। ତ ଚାଉଳ ପୁରା ଶୁଖିଯାଇଛି, ତାକୁ ଏବେ ନେଇଯିବି, ନହେଲେ ବର୍ଷା ଆସିନେ ଟିକେ ଭିଜିଯିବ ଯଦି ସରିଗଲା। ଆଉ ବର୍ଷା ଖାଲି ବର୍ଷା ଛାନିଆ କରିଦେଉଛି। ଆଉ ଘଣ୍ଟେ ଖରା କରିଥିଲେ ଆହୁରି ବଢ଼ିଆ ରଙ୍ଗ ଶୁଖି ଯାଇଥାନ୍ତା। ତ ଖରା ତ ଆଉ କଲାନି, ଯେତିକି କରିଛି ଢେର ବି କରିଛି, ତ ସେତିକି ଢେର ଶୁଖିଯାଇଛି। ଇଭିନିଂ, କେମିତି ସବୁ ଅଛନ୍ତି? ଭଲ ଅଛନ୍ତି? ସନ୍ଧ୍ୟା ସମସ୍ତେ ଦେଇସାରିଲେଣି। ସନ୍ଧ୍ୟା ଦିଆ ବେଳେ ତ ଟାଇମ୍ ତ ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେଇକି ଆସିସାରିଲିଣି। ଏବେ ବନଉଛି ରୁଟି। ତ ରୁଟି ବନେଇ ଦେଉଛି, ଆଉ ଏଠି ସନ୍ତୁଳା ବସେଇ ଦେଇଛି, ସନ୍ତୁଳା, ଆଉ ଏଠି ହେଉଛି କ୍ଷୀର। ତ ମୁଁ କ୍ଷୀର ଗରମ କରିଦେବି, ବାସ୍ ହେଇଗଲା, ଆଉ କିଛି ବେଶୀ କରିବାର ନାହିଁ। ଖାଲି ବର୍ତ୍ତମାନ ପାଇଁ ଗୋଟେ ରୁଟି ଖାଲି କରିବି। ତ ଆସିକି ଜୋରସୋର ଭୋକ ଲାଗିଲାଣି, ସେ ଟିକେ ଖାଇଦେବ। ତ ସେ ତାର ଖାଇଦେବ, ମୁଁ ତାପରେ କରିବି ହେଉଛି ପରେ ରୁଟି କରିବି। ମୁଁ ତରକାରୀଟା ବଘାରି ଦିଏ, ବଘାରି ସାରିଲା ପରେ ମୁଁ କରିବି। ହେଇଗଲା ତରକାରୀ ଟିକେ ଫ୍ରିଜ୍ରେ, ସକାଳୁ ତରକାରୀଟା ଟିକେ ଫ୍ରିଜ୍ରେ ରଖିଦେଇଥିଲି। ତ ସେ ତରକାରୀଟା ଦେଇକି ଆପି ତାର ଖାଇଦେବ। ତ ସେ ଖାଇଦେବ, ତାକୁ ଭଲ ଲାଗୁନି ନା, ଯେତେବେଳେ ଯାହା ଟିକେ ମାଗୁଛି ତାକୁ ମୁଁ କରିକି ଫଟାଫଟ ଦେଇଦେଉଛି, କାହିଁକିନା ସେ ଦେହ ଭଲ ନାହିଁ ତାର। ଯଦି ଯେତେବେଳେ ଖୋଜୁଛି ସେତେବେଳେ ଯଦି ଖାଇବାଟା ଦେଇଦେଲେ ଯଦି ତ ଖାଇଦେବ। ତ ମୁଁ ସେଇଥିପାଇଁ ତାକୁ। ଆପି ଆସ, ଏଇ ଆପି ଆସ। ତ ତାର ହେଇଗଲା ରୁଟି, ସେ ତାର ଖାଇଦେବ। ତ ମୁଁ ଆଉ କିସ କରିବି, ଏତିକି କରିବି। ତ ଅଟାଟା ମୁଁ ଏଠି ଅଟା ମୁଁ ଚକୁଡ଼ି ସାରିଛି। ମୋର ଥାଳି ବେଲନା ଚକି ଏଇଟା ମୋର।
ମଇଦାର ବେଲିବି ବାସ୍। ତ ମୁଁ ଗୋଟେ ଷ୍ଟାଣ୍ଡ ଆଣିଛି ତ ମୋବାଇଲ ଇଏ କରିବା ପାଇଁ, କିନ୍ତୁ ମୋତେ ସେଇଟା କମ୍ଫର୍ଟେବୁଲ୍ ମାନେ ଫିଲ୍ କରୁନି। ସେ ତା'ର ଖାଲି ମୋତେ ସେଟାରେ କଭର୍ ଖୋଲିତେ ପଡ଼ିବ, କଭର୍ରେ କରିହେବନି। ତ ସେଥିପାଇଁ ମୋତେ ସେଇଟା ଭଲ ଲାଗୁନି। ମୋର ଡବା ଆଉ ଆଳୁ ପିଆଜ ଉପରେ କରିଦେଉଛି, ବାସ୍ ରଖିଦେଉଛି, ଷ୍ଟାଣ୍ଡ କରିଦେଉଛି, ସବୁଠୁ ଭଲ। ମୁଁ ଥାଳିରେ ଯେଉଁ ସ୍ପିଡ଼ରେ ଆଉ ଯେଉଁ ଶୀଘ୍ର କରିବି, କିନ୍ତୁ ମୋର ବେଲନା ଇଏରେ ମୋତେ ଅସୁବିଧା ନାହିଁ। ବାସ୍, ଆସନ୍ତୁ କିଏ ଗରମା ଗରମ ରୁଟି ସନ୍ତୁଳା ଖାଇବେ। ତ ଆସିପାଇଁ ମୋବାଇଲରେ ତ ଦେଇ ହେବନି। ତ ଆପଣମାନେ ସବୁ ଭଲରେ ଅଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିସ ସବୁ କରୁଛନ୍ତି? କାଲି ତ ସୋମବାର, ଆଜି ତ ରବିବାର। ଆଜି ତ ଆଇଁଷ ହେଲେ କିଛି ନା, ରାତିରେ ଗୋଟେ ମାନେ ଦିନର ତରକାରୀଟା ରଖିଦେଲେ, ଯାହାର ଫ୍ରିଜ୍ ଥିବ କି ଯାହା ଥିବ, ରଖିଦେଲେ କିଛି ନାହିଁ, ଆରାମସେ ଗୋଟେ ଇଏ। କିନ୍ତୁ ଏଇ ମାନେ ବାର ଯେଉଁଗୁଡ଼ା ନଥିବ, ଖାଲି ମାନେ ବାର ବାର ଦୁଇଥର ତିନିଥର ରାତିରେ ତ ନିହାତି ତରକାରୀ ହେବ। କିସ କରିବ, ଏଇସବୁ କଥା ହୁଏ, ଦୁଃଖ ଦୁଃଖ ସବୁ ଚାଲିଛି। ଆଉ ମୁଁ ସେ ୟୁଟ୍ୟୁବରେ ଦେଖିଲି ମିର୍ଜା ମହାପାତ୍ର ତାଙ୍କର ଗୋଟେ ବାଛୁରୀ ମରିଯାଇଛି। ତ ମୁଁ ଦେଖିକି ମୋତେ ଭାରି ଦୁଃଖ ଲାଗିଲା। ତ ବାଛୁରୀର ତା'ର କେମିତି କ'ଣ ଇଏ ହେଲା। ତ ମାନେ କିଛି ଅସୁବିଧା, ଘରର କିଛି ଅମଙ୍ଗଳ ଥିଲେ ସେଥିପାଇଁ ବାଛୁରୀ ମାନେ ପଘା ଦେଇକି ଇଏ କରନ୍ତି। ଆଉ ମୋତେ ବେଶୀ ଦୁଃଖ ଲାଗୁଛି ସେ ଯେଉଁ ଅନି ଯିଏ ତାଙ୍କ ଦିଅର ଯାଇକି ସେ ବେକରେ ପଘା ଦେଇକି ବସୁଛନ୍ତି, ମୋତେ ବହୁତ ସେଇଟା ଦୁଃଖ ଲାଗୁଛି। ସେ ନିରୀହ ପିଲାଟା, ତାରି ହାତ ଏମିତି ଘଟିବାର ଥିଲା। ତ ଭଗବାନ ଯାହା ବି କରିଛି ଇଏ କରିଛି, ତାକୁ କ୍ଷମା କରିଦିଅ। ତ ସେମିତି କିଛି ନାହିଁ, ସିଏ ବାନ୍ଧିଥିଲା ବୋଲି ସିଏ ଦଣ୍ଡ ପାଇଲା, ସେଇଆ କିଛି ନାହିଁ। ତ ଭଗବାନ ଯମ ତ କେତେ ଜଣଙ୍କୁ ମାରୁଛି, ତା ମାନେ ତ ନୁହେଁ ଯେ ସିଏ ହେଉଛି ଇଏ। ତାର ବେଳ ଥିଲା ଯିଏ ଯିବାର ଯେତେବେଳେ ଥିଲା। ତ ଗୁରୁର ତାର ପ୍ରକୃତି, ତାକୁ ଆମେ ବାନ୍ଧିବା ହେଲା, ତାକୁ ତ ଆମେ ଛାଡ଼ି ପାରିବାନି, ତ ତାକୁ ଆମେ ନିହାତି ବାନ୍ଧିବା। ତ ସେମିତି ବାନ୍ଧିଦେଲେ ବୋଲି ସେ ମରିଗଲା ବୋଲି ସେ ସେମିତି କିଛି। ତ ଆମେ ସେଇଟା ଗୋଟେ କ'ଣ ମାନେ ଆମେ ସମାଜରେ ରହୁଛନ୍ତି ବୋଲି ତ ସେଇଥିପାଇଁ ନୀତି ନିୟମଟା ମାନୁଛନ୍ତି, ନୀତି ନିୟମ ସହିତ ଚାଲିତେ ପଡ଼ୁଛି, ନହେଲେ ଆଉ କିଛି ନା। ତ ସେମିତି କିଛି ମାନେ ଘରର କୁହନ୍ତି କିଛି ବିପଦ, ବଡ଼ ବିପଦ ଥିଲେ ତ କିଛି ସେମିତି ହୁଏ। ଆଉ ହଉ, ଏଇସବୁ କଥା, ଦୁଃଖେ ଦୁଃଖେ ସୁଖେ ସୁଖେ ସଂସାର ଚାଲିଛି ମୋର। ତ ମୋର ରୁଟି ଚାଲିଛି। ମୋର ରୁଟି ଟିକେ କଣା ହେଇଗଲେ ମୋତେ ଜମା ଭଲ ଲାଗେନି। ତ ରୁଟି ମୋର ସବୁ ଫୁଲିବା ଦରକାର। ଗୋଟେ ବି ରୁଟି ନ ଫୁଲିଲେ ମୋତେ ଜମା ବି ଭଲ ଲାଗିବନି। ମୋତେ ଲାଗିବ ମୁଁ ସବୁ ଯାକ ରୁଟି ମୋର ଖରାପ ହେଇଯାଇଛି ବୋଧେ। ମୋତେ ଜମା ଭଲ ଲାଗିବନି। ସେଥିପାଇଁ ମୋତେ ରୁଟି ଫୁଲିବା ଦରକାର ସବୁ। ତ ମୋର ରୁଟି ମୁଁ ବେଲାରେ ରଖିଦେଉଛି, କାହିଁକିନା ମୁଁ ତାୱାଟା ଆଜି ରବିବାର ନା, ଆଇଁଷ ହେଇଥିଲା ନା, ତ କାଳେ କୁସୁମଟା ହେଉଛି ରଖିଦେଇଥିଲି। ତ ସେଥିପାଇଁ ମୁଁ ହଟକେସ୍ରେ ନ ରଖିକି ମୁଁ ଏଇଟା ରଖିଦେଇଛି। ହଟକେସ୍ ମୁଁ ଧୋଇ ଦେଇଯାଇଥିଲି। ତ ଏମିତି ସବୁ ଚାଲିଛି। ତ ସମସ୍ତେ ରାତିର ଡ୍ୟୁଟି ଲାଗି ପଡ଼ିଥିବେ। ତ ସକାଳେ ରାନ୍ଧୁ, ଦ୍ୱିପହରେ ରାନ୍ଧୁ, ରାତିରେ ରାନ୍ଧୁ। ଓ ଯା, ଏବେ ହଁ, ଏବେ ପଢ଼ି ପକାଅ ହେଲା। ସୁନା ଛୁଆ, ଖାଲି ରୋଷେଇ ରୋଷେଇ। ଆଉ ଯଦି ରାତିରେ 2 ଘଣ୍ଟା ଆମେ ଶୋଉଛନ୍ତି, ଯଦି ରାତିରେ ଯଦି ସମସ୍ତେ ଖାଆନ୍ତେ, ସେଟା ବି କରତେ ପଡ଼ନ୍ତା। ତ ସେ ବି ରୋଷେଇ କରତେ ପଡ଼ିନ୍ତା। ବାବା ପନିକି। ତ ହେଇଗଲା। ତ ମୁଁ ଏବେ ସିଝା ତରକାରୀଟା ଇଏ କରିଦେବି। ତ ଆପି ଜମା ପାଠ ପଢ଼ୁନି, ତ କ'ଣ କିସ ମୁଁ କରିବି ମୁଁ ବୁଝିପାରୁନି। ମୁଁ ଏଣେ ଟିକେ ଲାଗିଗଲା ବେଳକୁ ତାଙ୍କୁ ଟାଇମ୍ ଦେଇ ହେଉନାହିଁ। ଆଉ ଯଦି ମାରିବୁ, ସବୁ ଘେରି ଯାଉଛନ୍ତି। ମାରିଲା ବେଳକୁ ସମସ୍ତେ ରାଗୁଛନ୍ତି ମୋ ଉପରେ ଯେ ମୁଁ ପିଲାକୁ ମାରୁଛି, କେଉଁ ମା ଏତେ ଛୁଆକୁ ପିଟେ କି ବାଡ଼ାଏ। କିସ କରିବୁ, ବିରକ୍ତି କରାଉଛନ୍ତି, କିସ କରିବୁ।
ଯୁଗରେ ଯଦି ପାଠ ନାହିଁ ତ କିଛି ନାହିଁ। କେହି ନା ସମ୍ମାନ ଦେବେ, ନା ଭଲ ପାଇବା ଦେବେ, ନା ସ୍ନେହ କରିବେ, କେହି କିଛି ନାହିଁ କରିବେନି। ତ ଆଜିକାଲି ଯୁଗରେ ପାଠଟା ହିଁ ଆଗେ। ସେ ଛୁଆମାନେ କେହି ବୁଝୁନାହାନ୍ତି, ବଡ଼ ବଦମାସି ହେଉଛନ୍ତି। ପାଠ ପଢ଼ିବା କଥା କହିଲା କାନ୍ଦୁଛି, ଆଜି ମୋ ପେଟ କାଟିଲାଣି, ଆଜି ପଢ଼ିବିନି, କାଲିକି ପଢ଼ିବି। ମୋତେ ବହୁତ ହଇରାଣ କରୁଛି ସେ। ତ ମୋର ପିଆଜ, ରସୁଣ, ଅଦା ଟିକେ ଦେଇଦେଇଛି, ବଘାରିଦେମି ବାସ୍, ଆଉ କିଛି ନା। ଆଉ ତା ଦେହରେ ମୁଁ ଟିକେ ବିହାନ ଭାଜି ରଖି ତା ଦେହରେ ବିହାନ ଭଜା ଟିକେ ପକେଇଦେବି, ବାସ୍ ହେଇଗଲା। ତ ମୋର ହେଇଗଲା। ତ ମୁଁ ଏପଟେ କ୍ଷୀର ବସେଇଦେଲି, କ୍ଷୀର ବି ହେଇଯିବ, ହେଇଗଲା। ତ ମୁଁ ଏଇଠୁ ବ୍ଲଗ୍ ମାନେ ମୋର ଭିଡ଼ିଓ ଅଫ୍ କରିଦେଉଛି, କାହିଁକିନା ଆପିକି ମୁଁ ଟିକେ ଦେଖିବାର ଅଛି ପାଠ, ଅଙ୍କିତକୁ ଦେଖିବାର ଟିକେ ଅଛି। ତ ମୁଁ ଯଦି ଭିଡ଼ିଓ କରିବି, ଛୁଆମାନଙ୍କୁ ବି ଦେଖିବ କିଏ? ତ ଭାଇନା ଏବେ ଯାଇଛନ୍ତି, ଆସିନାହାନ୍ତି, ଯାଇଛନ୍ତି କାମରେ। ତ ସେଥିପାଇଁ ମୁଁ ତାଙ୍କୁ ଦେଖିବାର ଅଛି। ତ ମୁଁ ଆଜିର ବ୍ଲଗ୍ ଏଇଠି ମୁଁ ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆଉ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ଯାଇ ଆପଣମାନେ ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ହସୁଥାନ୍ତୁ, ସବୁ ଦୁଃଖକୁ ଖୁସିରେ ଖୁସିରେ ଗ୍ରହଣ କରିନିଅନ୍ତୁ। ଆଉ ଭଗବାନ ପାଖରେ ଆଶୀର୍ବାଦ ମାନେ ଏତିକି ମାଗିବି, ଭଗବାନ ତୁମକୁ ଆଶୀର୍ବାଦ ଏତିକି ଦିଅନ୍ତୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ରାତି ପାଇଁ ଭଲ ଭାବନ୍ତୁ, ଭଲରେ ଶୁଅନ୍ତୁ। ରାତିରେ ଆପଣଙ୍କର ମଙ୍ଗଳମୟ ହେଉ। Bye, good night, bye bye, take care, bye bye.